ଜୟ ଶ୍ରୀରାମ। ଯେ ପ୍ରଥମରେ ସବୁ ବୁଝିବା ଦରକାର। ଗୋଟେ ଜ୍ଞାନଟା ଆମେ ହସି ହସି କହିଦେଉଛେ, କାରଣ ଆମକୁ ସହଜରେ ମିଳିଛି ବୋଲି। କିନ୍ତୁ ସେଇଟାକୁ ଯିଏ ଶୁଣୁଥିବ ତାକୁ ବଡ଼ କଷ୍ଟ ଲାଗୁଥିବ, ଇଏ କ'ଣ ଏମିତି ଖୋଲି ପକାଉଛି, ବୁଝିପାରିଲେ? କିନ୍ତୁ ଖୋଲୁ ନାହିଁ ମୁଁ, ମାନେ ମୁଁ କେଉଁଠି ଗୋଟେ ଏମିତି ଯେମିତି ମୋ ଭିତରେ କିଏ କହିଦେଉଛି, ହେଲା ନା ନାହିଁ? ତେଣୁ ପ୍ରଥମରେ ବୁଝେଇଲି ଯେ କାହା କଥା ଶୁଣ, ବହି କଥା, ବହି ତ ସେ ଲେଖିଛନ୍ତି ମହାପୁରୁଷ, ତାଙ୍କ କଥା, କିନ୍ତୁ ତାଙ୍କର ଗୋଟେ ସ୍ୱତ ଜ୍ଞାନ ତାଙ୍କର ଥିବ, ଗୁରୁ ଯେ ଆସିବେ ନା ନାହିଁ? ନାଇଁ ସେ ବହିକୁ ନେଇକି ଗୋଟେ ସବୁବେଳେ ଜ୍ଞାନ କହିବେ କି? ସ୍ୱତ ଜ୍ଞାନ ଆସିବ। ତେଣୁ ସ୍ୱତ ଜ୍ଞାନରେ ଏହା ଆସିବା ଦରକାର ଯେ ଆମେ ଭଲ ଭାବରେ ବୁଝ, ହୃଦୟରେ ଏସବୁ ଅଛନ୍ତି ପ୍ରାଣନାଥ, ପ୍ରାଣନାଥ ବି ସେଇଠି, ନାଥ ବୋଇଲେ ଆତ୍ମା ବା ଚେତନା, ଇଏ ତ ମେନ୍ କଥା। ଏ ପ୍ରାଣ ଆଉ ଚେତନା ରୂପରେ ହୃଦୟରେ, ସମସ୍ତଙ୍କ ହୃଦୟରେ ଅଛନ୍ତି। ଆଉ କେତେକ ସାଧୁଙ୍କ ସୂତ୍ର ଅନୁସାରେ ନାଭି କମଳରୁ ବି ଉଦୟ ହୁଅନ୍ତି, ନାଭିରୁ ବି ଏମିତି ଯାଆନ୍ତି। ପରମହଂସ ବି ଲେଖିଛନ୍ତି ଯେ ଏଇଟା 10, ଇଏ 12 22, ଇଏ 16 38, ସୋହଙ୍ଗ ହଂସ ବା ହଂସ ସୋହଙ୍ଗ ହଂସ ବ୍ୟାଖ୍ୟା କଲେ ଅନୁସାର ବିସର୍ଗ ବି ବାହାରି ପଡ଼ିବ ତା ଭିତରେ, ଏଥିରେ ସେ ପରମହଂସ ହେଇଯିବେ, ବୁଝିଲେ? କଥା ବି ଠିକ୍। ନାଭି ଏଠୁ ଉଠିକି ହୃଦୟ, ହୃଦୟରୁ କଣ୍ଠ, କଣ୍ଠରୁ ତ୍ରିକୁଟ, ତ୍ରିକୁଟରୁ ବ୍ରହ୍ମ, ଏ କଥା ବି ଠିକ୍। କିନ୍ତୁ ହୃଦୟରୁ ନାଭିରୁ ଏମିତି କିଛି ନାହିଁ ଯେ ସିଧା ଏଠିକି ଯିବ, ସବୁବେଳେ ହୃଦୟରୁ ହିଁ ଯିବ ନା, ହେଲା କି? ସେ ସମ୍ବଳ ନଗରୁ ବା ହୃଦୟ କମଳରୁ ସବୁବେଳେ ତାଙ୍କର, କାହିଁକିନା ହୃଦୟ ହେଉଛି ବାୟୁ ତତ୍ତ୍ୱ, ଇଏ ହେଲାଣି ଅଗ୍ନି ତତ୍ତ୍ୱ, ଇଏ ହେଲେ ଜଳ ତତ୍ତ୍ୱ, ହେଲା କି ଆକାଶ ତତ୍ତ୍ୱ, ଏଇଭଳି କଥା। ତେଣୁ ହୃଦୟକୁ ଭଲ ଭାବରେ ଚିହ୍ନିବାର ଶୈଳୀ ଶିଖ ଆଗେ। ତେଣୁ ସେ ଶୈଳୀଟାକୁ କେମିତି ଶିଖେଇଛନ୍ତି, ଧର ଗୋଟେ ଜିନିଷକୁ ଧରି ଶିଖିଲେ ସିନା ତୁମେ ନେଇକି ଯିବ, ଯାହାକୁ ଧରିବ ତାକୁ ନେଇକି ଯିବ ନା, ତୁମେ ତ କିଛି ଧରି ନା ନେବ କ'ଣ? ଏଇଟା ହେଲା କଥା। ତେଣୁ ଚେତନାକୁ ଜାଣିବା ଆଗେ। ପ୍ରଥମେ କହିବ ମୁଁ ଯେ ଚେତନାଟାକୁ ଏଠି ଜାଣିଯିବି, ହେବନି। କେମିତି ଜାଣିବ? ଚେତନା ଯାଇ ଘର ଗୋଟେ ଜାଗାରେ, ତୁମେ ଗୋଟେ ଜାଗାରେ ଧରିଲେ କେମିତି ହେବ? ତେଣୁ ତୁମେ ଆଗେ ଏଟା ତ ଖୋଲି କହୁଛି ଆଉ କ'ଣ, ଅର୍ଥାତ୍ ଗୁରୁଙ୍କ ପାଖରୁ ବୁଝ, ସେ ହୃଦୟକୁ ବୁଝେଇ ଦିଅନ୍ତୁ, ଏ ନାଥକୁ ଜାଣିଯାଅ, ତାପରେ ଏଇ ଦଶମ ଦ୍ୱାର ଖୋଲି ଦିଅନ୍ତୁ, ତାପରେ ଏକାଦଶ ଦ୍ୱାରଟାକୁ ଖୋଲି ଦିଅନ୍ତୁ, 5 ଏକାଦଶ ଯେଉଁଠି କହିଛନ୍ତି ଏକାଦଶଟାକୁ ଖୋଲି ଦେଇପାରିବ। ତେଣୁ ଯେ ହଁ ଲେଖନ୍ତି ଯେ ଦଶ ଦ୍ୱାରକୁ 11ରେ ଯେଜନ ଏକ କରିପାରେ, ଆ ସହିତ ଏଇଟାକୁ ଏକ କରିବ, 11 ସୂତ୍ରରେ ଯାଇ ପଶି ତାକୁ କହନ୍ତି ବ୍ରହ୍ମଦିଶି ବା ଏକାଦଶୀ। ତେଣୁ ଏଇ 10କୁ 11 ସହିତ ମିଳେଇବା ନା, ଏଇଟା ଭୁଲ, ସେ ଦୁଇଟା ରନ୍ଧ୍ର ଅଛି ନା ନାହିଁ। ତାପରେ ସହସ୍ରାକୁ ଜାଣିବା କେଉଁଠିକି ଯିବ, ଇଏ ଦୁଇଟାକୁ ମିଳେଇକି ଗଲେ ଯିବା ପାଇଁ ହେଲେ ଆଉ ଗୋଟେ ଜାଗାରେ କଥା ଦରକାର, ଏଟାକୁ ବି ଜାଣିବା ଦରକାର। ଜାଣିଗଲେ ତାହେଲେ ତୁମକୁ ଏଇ ହୃଦୟରୁ ଯେଉଁ ପ୍ରାଣ ସ୍ୱରୂପ, ଆତ୍ମା ସ୍ୱରୂପ, ଚେତନା ସ୍ୱରୂପ, ମନ ସ୍ୱରୂପ, ପବନ ସ୍ୱରୂପ, ସେ ତାଙ୍କୁ ଯିଏ ନେଇପାରିକି ସହସ୍ରକୁ ପଳେଇଗଲା ସେ ଜ୍ଞାନୀ ଆଉ କ'ଣ। ଏଇଟା ତ ଛୋଟିଆ ମୋଟିଆ କଥା ନୁହଁ ଯେ ପଳେଇଯିବ ପବନ ବା ପ୍ରାଣ ପଳେଇବ। ସେ କହିଛନ୍ତି ନା, ପରମହଂସ ବି ଲେଖିଛନ୍ତି ଯେ ଇଏ ଯେଉଁ ସୋହଙ୍ଗ ହଂସ ଭିତରେ ହିଁ ଅନୁସାର ବିସର୍ଗ ବା ଆତ୍ମା ପରମାତ୍ମା ରହିଲେ, ସେ କହିଛନ୍ତି ସୋହଙ୍ଗ ହଂସ ଭିତରେ ଏଇ ରହିଲେ, କିନ୍ତୁ ଆଉ ଉପରକୁ ଯେଉଁ ଅବ୍ୟକ୍ତ ରହିଗଲା, ଅବ୍ୟକ୍ତ ଯେଉଁଟା ବ୍ୟକ୍ତ ରୂପେ ପରମବ୍ରହ୍ମ ଯେତିକି ବ୍ୟକ୍ତ ରୂପରେ ପରମାତ୍ମାକୁ ଜାଣିଗଲୁ, କିନ୍ତୁ ଅବ୍ୟକ୍ତ ରୂପରେ ଯେଉଁ ବ୍ରହ୍ମ ରହିଲେ ଆମେ ତ ଜାଣିପାରିଲୁ ନାହିଁ। ଏଇଠି ଜାଣିପାରିଲୁ ନା, ଆମ ମନ ବୁଦ୍ଧି ଚେତା ସେଠି କାମ କରୁ ନାହିଁ। ଆମ ମନ ଦ୍ୱାରା ନାହାନ୍ତି, ଚେତା ଦ୍ୱାରା ବି ନାହାନ୍ତି, ଆଉ ବୁଦ୍ଧି ଦ୍ୱାରା ବି ନାହାନ୍ତି, ମନ ବୁଦ୍ଧି ଚେତା। ତେଣୁ ଆମେ ତାକୁ ପାରିବୁ କେମିତି? ସେଇଟା ଆପଣ କୃପା କଲେ ପାରିବେ। ଇଏ ତ ଏଇ ବାଟରେ ରହେ, ଭକ୍ତ କହେ। ସେଇ ଭକ୍ତମାନଙ୍କ ଭିତରୁ ତାଙ୍କର ଯାହା କୃପା ହେଇପାରିଲା, ସିଏ ସେ ଅଭେଦଟାକୁ ଭେଦିଲା। ସେ ଏଇଟା କହିବ ଯେ ମୁଁ କରିଦେବି, ଭେଦେଇଦେବି, ଏଇଟା କେହି ନୁହଁ। ଭୟ ଭାଜନ୍ତି ନିରସି, ସେ ଗୋଟିଏ ଶବ୍ଦରେ ବି ଇଏ ମୁତି ପକାଇବ, ତା ଛାତି ଫାଡ଼ିଯିବ। ମାନେ ଏମିତି ଶବ୍ଦ ପ୍ରାଣ ତ ରହିବନି, ଆଉ କ'ଣଟା କରିପାରିବ? ତେଣୁ ସେ ନେବା ଲୋକ ଆଉ ଜଣେ।
ସେ ତାଙ୍କ କୃପାରେ ନେଇପାରିବ, ଅଭେଦକୁ ଭେଦେଇ ଦେବେ, ଭେଦେଇକି ସେପଟେ ଜ୍ଞାନ ପ୍ରାପ୍ତି କରି ପୁନର୍ବାର ଛାଡ଼ିପାରିବେ। ନହେଲେ ଇଏ ଯଦି ଅଭେଦ ଭେଦିକି ପଳେଇଛି, ସେ ଫେରିବ ବୋଲି କ'ଣ ମାନେ ଅଛି? ବୁଝିହେଉଛି? ଫେରନ୍ତି, ଯାହାକୁ ଫେରେଇଲେ ସେ ତାଙ୍କର ସେଇ କହନ୍ତି ନିରାକାର ଶକ୍ତିରେ ଆସିଲେ। ଆଉ କ'ଣ ଏଇଟା ଯିଏ ହେଇଥିବ ନା, ଆଉ ସିଏ ଜାଣିଥିବ ନା। ଆଉ ମୁଁ ଏ ଅଷ୍ଟପ୍ରଳୟ ଭେଦିଲି, ମୁଁ ସେପଟକୁ ଗଲି, ଏଇ ନିଶବ୍ଦ ଦେଖିଲି, ଯେଉଁ କଥା ତାର ଅନୁଭବ ହେଇଥିବ। ତାପରେ ଆସିଲା ପରେ ସେ ମୂକ ହେଇଥିବ, ପୁଣି ବି ତାର ଜ୍ଞାନ ଖୋଲିଥିବ। ଏମିତି ତା ପର୍ଯ୍ୟାୟ ତା ଶରୀର ଭିତରେ ସେ ଦେଖିଥିବ ନା ନାହିଁ? ବହି ଯାହା ଲେଖିଛି ସିଏ ଅଚାନ୍ତ ହେଲେ ସିଏ ବୁଝୁଛି ନା ଅନ୍ୟମାନେ କେହି ବୁଝିବେ? ଯିଏ ଅଚାନ୍ତ ଥିବେ ସେଇ ବୁଝୁଥିବେ। ଆରେ ମୋରି କଥା ତ ଲେଖା ହେଇଛି, ମୋରି କଥା ତ ଲେଖା ହେଇଛି, ଏଇ କଥା ହଁ ସେ ବୁଝିବ, ନହେଲେ ଅନ୍ୟତ୍ର କେହି ବୁଝିପାରିବେନି। ହେଲା ନା? ତେଣୁ ଗୁରୁ କରିକି ଆଗେ ବୁଝ ଯେ ଇଏ ରାସ୍ତା ଖୋଲି ଦିଅନ୍ତୁ, ଇଏ ରାସ୍ତା ବି ଖୋଲି ଦିଅନ୍ତୁ, ଆକୁ ବି ଖୋଲି ଦିଅନ୍ତୁ, ଖୋଲିବେନି ଏଇଠିକି ରଖିଦିଅନ୍ତୁ, ଇଏ ପିଲା ପଳେଇବ ସେଇଥିରେ, ବଜେଇ ଦେଲେ ପଳେଇବ। ଯଦି ସେତକ ଜାଣିନା ତାହେଲେ ଛାତି ଫାଟି ପ୍ରାଣ ଯାଏ, ଅର୍ଥାତ୍ କଣ୍ଠଗତ ତ ଯାଇପାରିବନି, ସେଇଠୁ ଏଠି ଗଙ୍ଗ ହେଇକି ମରିଯିବ ବା ଯିବ ଯେମିତି ମରୁଛନ୍ତି। ତେଣୁ ଏଠିକି ସିନା ଗଲେ ତୁମେ ଲୀଳାଟା ଦେଖିବ, ଲୀଳା କଥାଟାକୁ କହୁଛି, କିନ୍ତୁ ଏପଟେ ମରଣ କଥାଟାକୁ ମୁଁ କହୁନି। ମୃତ୍ୟୁ ଗୋଟେ କ'ଣ କାହିଁ ଶୁଣିବ ସେ ବାବଦରେ? ମୁଁ ଆଜି ଭଗବାନ ନାମ କେତେ ଥର ଭଜିଛି ସେଇଟାକୁ ମୁଁ ଦେଖୁଛି, କାହାକୁ କେତେ ଗାଳି ଦେଇଛି ତାକୁ କାହିଁ ଦେଖିବି? ଏଇ କଥା। ତେଣୁ ସେଇଟାକୁ ମୁଁ ଆଭଏଡ଼ କରୁଛି। ଆରେ ତୁମକୁ ବଞ୍ଚେଇବାର ବାଟ ଦରକାର ବା ଜାଣିବା ଦରକାର, ତୁମେ ମାରିବା ବାଟଟା ଖାଲି କହୁଛ। ମାରିବା ବାଟ କାହିଁକି କହିବ? ମାରିବା ବାଟ ତ ସପନ ମୃତ୍ୟୁ ଗୋଟେ, ଆଉ ତାକୁ କ'ଣ ଅଧିକା କହିବ? ମୃତ୍ୟୁକୁ ବାର ବାର ମରି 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 କହିଲେ କ'ଣଟା ହେବ? କିଛି ଲାଭ ନାହିଁ। କିନ୍ତୁ କାହାକୁ ବଞ୍ଚାଇ ପାରିବ ସେଇଟା ହେଉଛି ବଡ଼ କଥା। ଏଠି ତ ଅଚାନକ କେଉଁଠି ଲେଖିନାହାନ୍ତି କାହାକୁ ମାରିଦେବି ହାଣିଦେବି। ସେ କହିଛନ୍ତି ମୁଁ ଭକ୍ତଙ୍କ ଦେହରେ ଲୀଳାଟା କରିବି। ଧର ମୁଁ କହୁଛି ଯେତେ କୃଷ୍ଣଙ୍କ ଆସିଥିଲେ ସେ ଗୋଟେ ନିର୍ଦ୍ଦିଷ୍ଟ ଭିତରେ ହିଁ ଲୀଳା କରୁଥିଲେ। ଲୀଳା ମାନେ ଏଇ ଶରୀର ଲୀଳା ନୁହଁ, ଲୀଳାଟା ଏଇଟାକୁ କହନ୍ତି। ତେଣୁ ତୁମେ ଥିବ, ତାଙ୍କର ଯେତେବେଳେ ଏଠି କୃପା ହେଇଯିବ ତୁମେ ଲୀଳା ଦେଖିବ, ଜଗନ୍ନାଥ ଦେଖିବ, ରାମ ଦେଖିବ, କୃଷ୍ଣ ଦେଖିବ, ତମେ ବି ଗୋପୀ ଗୋପାଳ ହେଇକି ଦେଖିବ, ସବୁ କରିବ। ଅନ୍ୟମାନେ କାହିଁ ଜାଣିବେ? ଏଠି କେମିତି ଜାଣିବାର ପ୍ରୋସେସ୍ କ'ଣ? କିଛି ନାହିଁ, ଯେ ଏଇମାନେ ହିଁ ଜାଣିବେ। ଆଉ ଜାଣିବେ ମାନେ କ'ଣ? ଦୁନିଆ ଜଣେଇବେ ଯେ ଠାକୁର ଏଇ ଏଇ ବୋଲି। ଠାକୁର ତ ଠାକୁର, ତାକୁ ଆଉ ଜଣେଇ କାହାକୁ କ'ଣ କରିବେ? ନା ଏଇମାନଙ୍କୁ ମୁକ୍ତି କରିବା ପାଇଁ ଆସିଛନ୍ତି, ଆଉ ସେତିକି ତ ନେଇଯିବେ, ମୁକ୍ତି ହେଇଗଲେ। ତାପରେ ମୁକ୍ତି ହେଇଗଲା ପରେ ମ୍ଲେଚ୍ଛ ସଂହାର କରିଦିଅନ୍ତୁ, କଥାଟା ସେୟା। ବା ତମେ ଭାବୁଛନ୍ତି ମ୍ଲେଚ୍ଛ ସଂହାର ହେଲା ପରେ ଏଇଟା ହେବ। ଦୁଇଟା କଥା ରହୁଛି। ଯଦି ବିଧର୍ମୀମାନେ ମରିଯିବେ, ଜଗନ୍ନାଥଙ୍କୁ ତ ପ୍ରକଟ ହେବେ ନା ନାଇଁ? ନହେଲେ କେମିତି ଲୀଳାଟା ହେବ? କ'ଣ ଗୋଟେ ବ୍ୟକ୍ତି ମୁଁ ହଉ କଳ୍ପତରୁ ମୋତେ କେମିତି ମାନିବ? ଜଗତ ମାନିବ ନାହିଁ। ଜଗତ ମାନିଲେ ଜଗନ୍ନାଥଙ୍କୁ ମାନିବ। କିନ୍ତୁ ଜଗନ୍ନାଥ ସ୍ୱରୂପ ସେ ନିଜେ କଳିକି ରାମ ହେବେ। କାହିଁକିନା ସଂହାରକୁ କିଏ କରିବ? ଇଏ କ'ଣ ବମ୍ ଫମ୍ ଇଏରେ କ'ଣ ଭାରତ ପାରିବ କି ଭାବୁଛ? ନା, ସେ ଜଗନ୍ନାଥଙ୍କର ଆବିର୍ଭାବ ହେବ। ଯେମିତି ମାଣିକ ଗୌଡ଼ୀଙ୍କ ଉପରେ ଦେଖିଥିଲ, ତେଣୁ ସେ ଭାରତ ଖଣ୍ଡା ଧରିପାରନ୍ତି ବା କ'ଣଟା କିଛି କରିବେ, ତାଙ୍କ ଆଲୋକ ଦ୍ୱାରା ସେ ଭାରତକୁ ରକ୍ଷା କରିଦେବେ, ବେଶୀ ଓଡ଼ିଶାକୁ ରକ୍ଷା କରିବେ। ହେଲା ନା ନାଇଁ? ତାପରେ ଏଟା ଲୀଳାଭୂମି ହେବ। ଏବେ ତ ଲୀଳାଭୂମି ଜଗନ୍ନାଥ ଆଜି କ'ଣ ଯାଇନା, ଆମ ଗାଡ଼ି ବି ଗଲା। ଜଗନ୍ନାଥ ଜଗନ୍ନାଥ ଉପରେ ଦେଖୁନାହାନ୍ତି, ଦେଖୁଛନ୍ତି ଦେଖୁନାହାନ୍ତି, ତାମାନେ ଯାଉଛନ୍ତି କ'ଣ ସେ କାନ୍ଦୁନାହାନ୍ତି, ଆହୁରି ଭାବରେ ସେଠି ଅଛନ୍ତି ଠାକୁର। ସେ ସେତେବେଳେ ଆଉ ଲୀଳାଟେ ବଢ଼ିଯିବ ଆଉ କ'ଣ। ଏଇଟା ତ ଆଉ କେବେ ଦାଣ୍ଡି ସାହି ଯଦି ହେଇଥାଏ, କଥାକୁ କହୁଛି କିଏ ଧରନା, ଏଇଟା ଅଯୋଧ୍ୟାପୁରୀ ହେବନି। ଅଯୋଧ୍ୟାପୁରୀ ଯେଉଁ ଶ୍ରୀକ୍ଷେତ୍ର ପୁରୀ, ସେଇଟା ଅଯୋଧ୍ୟାପୁରୀ, ଦ୍ୱିତୀୟ ଅଯୋଧ୍ୟାପୁରୀ ହେବ। ଏବେ ଯେଉଁଠି ରାମ ଠାକୁର କରିଛନ୍ତି, ଅଯୋଧ୍ୟାପୁରୀ ବି କରୁଛନ୍ତି, କିନ୍ତୁ ପ୍ରକୃତରେ ଦେଖିବ ଜଗନ୍ନାଥ ସ୍ୱୟଂ ତ ରାମ, ଆଉ ଫେରେ ଆଉ ମୂର୍ତ୍ତି କରିବା କିଛି ଆବଶ୍ୟକ ନାହିଁ। କଳ୍କୀ ରାମ ସ୍ୱୟଂ, ସେଇଟା ଅଯୋଧ୍ୟାପୁରୀ ହେଇଯିବ କିଛି ଦିନ, ଆଉ କ'ଣ ଅଛି? ରାମ ଅବତାର ବୋଲି ସବୁ ମାନିଯିବେ, ଆଉ କ'ଣ ଅଛି? ଗୋଟେ ବ୍ୟକ୍ତିକି ରାମ ଅବତାର କେମିତି ମାନିବେ? ଯେତେ ଯାହା ଦେଖ, ବ୍ୟକ୍ତି କେବେ ରାମ ଅବତାର ହେଇପାରିବେ? ରାମ ଅବତାର ସ୍ୱୟଂ ଜଗନ୍ନାଥ ହେବେ। ଆଉ ସେଇଟା ତ ହେବେ, ସେଇଟା ସଂହାର କହିପାରିବ, ଆଉ କ'ଣ ଅଛି? ସଂହାର ବୋଇଲେ ଆମ ତମକୁ ମାରିବା ପାଇଁ ସଂହାର କହିନାହାନ୍ତି, ସେ ମ୍ଲେଚ୍ଛମାନଙ୍କୁ। ଏଇଟା ଆଉ ଅନ୍ୟମାନେ ଗୋଟେ ବିଧର୍ମୀମାନଙ୍କ ଇଏରେ କିଛି ଗୋଟେ ଆମ ଭିତରେ ବିକାର ଆସିଛି, ସେଇଟା ଆସେ, ପୁଣି ପରିବର୍ତ୍ତନ ହେଇଯିବ। କିନ୍ତୁ ଯେଉଁମାନେ ଆମ ବିଧର୍ମୀ ମରିବାକୁ ପଡ଼ିବ ନା ଏ ଧର୍ମକୁ ରକ୍ଷା କରିବାକୁ ହେଲେ, ତେଣୁ ଠାକୁର କଳ୍କୀରାମ ହେବେ।
ସ୍ୱୟଂ ଏଇଟା ବହୁତ ଯଥେଷ୍ଟ ମୁଁ ଜାଣିଛି, ସ୍ୱୟଂ ହେବେ ଜଗନ୍ନାଥ, ସ୍ୱୟଂ କଳ୍କୀ ରାମ ହେବେ। କଳ୍କୀ ଅବତାର ପୁରା ସମ୍ପୂର୍ଣ୍ଣ ଭାବରେ ଜଗନ୍ନାଥଙ୍କ କ୍ଷେତ୍ରରେ ଦେଖିପାରିବ। ଯେଉଁ ଜଗନ୍ନାଥ ସେ ରାମ ରୂପରେ ବି ଦେଖିପାରିବ ସେଠି, କାରଣ ସେ ରାମ ରୂପରେ ସଂହାର କରିବେ କଳ୍କୀ ରାମ ଉପରେ, ପୁଣି ସେ ସ୍ୱୟଂରେ ଆସି ରହିଯିବେ। ତେଣୁ ରାମ ଅବତାର ବୋଲି ସବୁ ମାନିବେ। ଦ୍ୱିତୀୟ ଅଯୋଧ୍ୟା ପୁରୀ ପ୍ରକାଶିବ। ପୁରୀ ଶବ୍ଦଟାକୁ ବୁଝିଗଲେ? ପୁରୀ ବୋଇଲେ ଗୋଟେ ଗାଁ କୁହାହେଉନି, ପୁରୀ ହେଲେ କ୍ଷେତ୍ରକୁ କୁହାହେଉଛି। ଦ୍ୱାରକା ପୁରୀ, ପୁରୀଟା କ'ଣ ଖାଲି ଜଗନ୍ନାଥ ପୁରୀ କୁହାହେଇଛି? ସବୁ ଅଛି ପୁରୀ କୁହାହେଉଛି ନା ନାଇଁ? ସବୁ ଅନ୍ୟ ଗୁଡ଼ା ପୁରୀ ନୁହଁ କି? ହେ, ଠାକୁର ଯେତେ ଆଡ଼େ ଜନ୍ମ ହେଇଛନ୍ତି ସବୁ ପୁରୀ କୁହାହେଉନି? ସେଟା ସେଭଳିଆ ଏବେ ଜଗନ୍ନାଥ ପୁରୀ, ପୁରୀ ବୋଇଲେ କ'ଣ? ଜଗନ୍ନାଥ ସେ ଜାଗାଟା ପୁରୀ କୁହାହେଉଛି। ସେତେବେଳେ ସେ କ'ଣ ହେବ? ଯେତେବେଳେ ରଘୁନାଥ ବିହାର ହେବ, ଅଯୋଧ୍ୟା ପୁରୀ ହେଇଗଲା, ଆଉ କ'ଣ? ତମେ ଆର ସିମ୍ବଲ ଆସିଗଲାଣି ଯେ ଏବେ ଆମେ ରାମ ଠାକୁରଙ୍କର ବାଲ୍ୟ ରୂପ କରିକି ବଢ଼ିଆ ବିରାଟ ହିନ୍ଦୁ ସମ୍ମିଳନୀ ହେଇଯାଇଛି। ଆର ଗୋଟେ ସ୍ୱୟଂ ଦେଖିଛ କିଛି ଜିନିଷ, ଅରିଜିନାଲଟା ଦେଖିବ ଜଗନ୍ନାଥଙ୍କ କ୍ଷେତ୍ରରେ ନା ନାହିଁ? ଠାକୁର ସେଇ ରୂପରେ ଛିଡ଼ା ହେଇଥିବେ। ରାତି ପାଇଲା ବେଳକୁ ତୁମେ କ'ଣ କରିପକେଇବ? ଯେଉଁ ଇଏ ରୂପ ହେଇଛନ୍ତି, ରାତି ପାଇଲା ବେଳକୁ ଏ ରୂପ ହେଇଥିବେ, ସେଇଟା ତାଙ୍କ ଇଚ୍ଛା। ଆଉ ଲୋକ ତ ମାନିବେ, ଆଉ ଅଯୋଧ୍ୟା ପୁରୀ ହେଇଯିବ, ଆଉ କ'ଣ ଅଛି? ଏଇଟା ହେବ। ସେଟା କେତେବେଳେ ହେବ ନା ସେ ମ୍ଲେଚ୍ଛକୁ ସଂହାର ପରେ ସେ ହେବେ ଏବେ। ଏ କଥା ମୁଁ ସ୍ୱୟଂ ମାନେ କହୁଛି, ଏଇଟା ହିଁ ତାଙ୍କର କ୍ରିୟା। କିନ୍ତୁ କେବେ ଭୁଲ ନା ଯେ ସେ ଅଲରେଡ଼ି ତାଙ୍କୁ ପଳେଇଲାଣି, ସେ ସବୁ କଥା ହେଉଛି ନା ଆଉ ହେଉଛି। ତେଣୁ ସେ ତ ସ୍ୱୟଂ ହେବେ, ରାମ ରୂପ ଦେଖିବ ସେଇଠି ନା। ଆଉ ଏଠିକି ଆମ ବୟସରେ ସବୁ ଦାଢ଼ି ପାଚିଲାଣି, ଆମେ ରାମ ରୂପ ହେବୁ, ଆମେ ଏଇ ପାଇଁ କହୁଛୁ। ନାଇଁ ନାଇଁ, ସେଇ ହେବେ। ଅଧିକା ନହେଲେ ସେ ଯେଉଁ କଳ୍ପତରୁ ଚିହ୍ନିଥିବ ଟିକେ ଅଧିକା ଦେବେ, ଏଇଟା କଥା। ଆଉ ନହେଲେ କଥା ନାହିଁ, ସ୍ୱୟଂ ହେବେ, ଅପେକ୍ଷା କର, ଅଳ୍ପ ଦିନ ଭିତରେ ସେ କଳ୍କୀ ରାମ ହେବେ। ଜୟ ଶ୍ରୀରାମ,